ବାହାର ଶବକୁ ସ୍ୱର୍ଗଦ୍ୱାର ମନା, ଚିନ୍ତା ବଢ଼ାଇଲା କରୋନା। ଶ୍ରୀକ୍ଷେତ୍ର ଧାମର ସ୍ୱର୍ଗଦ୍ୱାର ଧାର୍ମିକ ଦୃଷ୍ଟିକୋଣରୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ମୁକ୍ତି ଚାହୁଁଥିବା ମଣିଷ ପାଇଁ ସେତିକି ମହତ୍ତ୍ୱ ବହନ କରେ। ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତଟିଏ ସୁଖ ମାଗିବା ପରିବର୍ତ୍ତେ ସ୍ୱର୍ଗଦ୍ୱାରରେ ମରଣ ମାଗିଥାଏ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ।
ସେଇଥିପାଇଁ ତ ଭଜନ ସମ୍ରାଟ ଭିକାରୀ ବଳଙ୍କ ଭାବଭକ୍ତିର ଜଣାଣ, ଜଗନ୍ନାଥ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ସେ ଶରଧା ବାଲିର ମାଟି ବୈକୁଣ୍ଠ ହେଉ କିମ୍ବା ସ୍ୱର୍ଗଦ୍ୱାର ବାଲି ହେଉ, ଭକ୍ତର ଶେଷ ଇଚ୍ଛା ମରଣ ଅନ୍ତେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସେଠାରେ ସମ୍ପନ୍ନ ହେଉ। ଏବେ କରୋନା ପାଇଁ ପୁରୀବାସୀଙ୍କୁ ବାଦ୍ ଦେଇ ବାହାର ଲୋକଙ୍କୁ ଶବ ସତ୍କାର ମନା ହୋଇଛି। ପୁରୀ ଜିଲ୍ଲାପାଳ କଟକଣା ଜାରି କରି ଜିଲ୍ଲା ବାହାର ଲୋକଙ୍କୁ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ମନା କରିଦେଇଥିବାରୁ ଭକ୍ତ ମନରେ ଉଦ୍ବେଗ ପ୍ରକାଶ ପାଇଛି। ମହୋଦଧିରେ ଅସ୍ଥି ବିସର୍ଜନ ମଧ୍ୟ ନିଷେଧାଦେଶ ଜାରି କରାଯାଇଛି। କରୋନା କଟକଣା ବଳବତ୍ତର ରହିଥିବା ପର୍ଯ୍ୟନ୍ତ ବାହାର ଜିଲ୍ଲା ଶବ ସ୍ୱର୍ଗଦ୍ୱାର ନ ଆଣିବା ପାଇଁ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି।
ପୁରୀରେ ସ୍ୱର୍ଗଦ୍ୱାରରେ जो एक स्पिरिचुअल सिग्निफिकेंस ରହିଛି, ସମସ୍ତ ଲୋକ ଓଡ଼ିଶାରୁ और ଓଡ଼ିଶାରୁ ବାହାରରୁ ଶବ ସତ୍କାର କରିବା ପାଇଁ ଆସନ୍ତି और ମହୋଦଧିରେ ଅସ୍ଥି ବିସର୍ଜନ କରିବାର ପରମ୍ପରା ରହିଛି। କୋଭିଡର ବର୍ତ୍ତମାନ ପରିସ୍ଥିତିକୁ ଦେଖିକରି, ବିଶେଷ କରି ଡେଥ୍ ବେଳେ ତାଙ୍କର ପଜିଟିଭ ରହିଛି କି ନ ରହିଛି, ତାଙ୍କର ରିଲେଟିଭ जो ଆସନ୍ତି ସାଙ୍ଗରେ ମିଶିକରି ସେ ବି ପଜିଟିଭ ଥାନ୍ତି और ପୁରା ରାଜ୍ୟର ଯେତେବେଳେ ସେଠି ଏକତ୍ରିତ ହୁଅନ୍ତି, ପୁରା କ୍ରସ୍ ଇନଫେକ୍ସନର ପ୍ରୋବାବିଲିଟି ରହୁଛି, ପସିବିଲିଟି ରହୁଛି। ଏଇସବୁ ଦେଖିକରି ଆମକୁ ଏକ କଠୋର ନିଷ୍ପତ୍ତି ନେବାକୁ ପଡ଼ୁଛି। ଆସନ୍ତାକାଲିରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର କୋଇ ବି କେସ୍କୁ ଅନୁମତି ଦିଆଯିବ ନାହିଁ କିଛି ଦିନ ପାଇଁ। और ନିଶ୍ଚୟ ଏକଟା କଷ୍ଟର ଡିସିଜନ୍ ସମସ୍ତଙ୍କୁ ନିଜର ଲାଇଫ୍ ପାଇଁ, जो ଆସନ୍ତି ସାଙ୍ଗରେ ତାଙ୍କର ଲାଇଫ୍ ପାଇଁ, जो ପୁରୀ ଲୋକଙ୍କର ଲାଇଫ୍ ପାଇଁ, ଏଇ କଠୋର ନିଷ୍ପତ୍ତିରେ ସମସ୍ତ ଲୋକ ସହଯୋଗ ଦେବେ ଆମକୁ।
ରାଜ୍ୟରେ କରୋନା ସଂକ୍ରମଣ ବ୍ୟାପିଥିବାରୁ ଏଭଳି ପ୍ରତିଷେଧକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଗ୍ରହଣ କରିଛି। ପ୍ରତ୍ୟେକ ଦିନ ଶବ ସତ୍କାର ପାଇଁ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଶବ ସହିତ ପରିବାର ପରିଜନ ଗହଳି କରୁଥିବାରୁ ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନେଇଛି। ସ୍ୱର୍ଗଦ୍ୱାର ଶ୍ମଶାନ ପ୍ରବେଶ ପଥରେ ନୋଟିସ୍ ଲଗାଯାଇଛି। ବାହାରୁ ଆସୁଥିବା ଶବଗୁଡ଼ିକୁ ପୁରୀରେ ପ୍ରବେଶ ପାଇଁ ଅନୁମତି ନ ଦେବାକୁ ଜିଲ୍ଲାର ପ୍ରବେଶ ପଥଗୁଡ଼ିକରେ ପୋଲିସ ମୁତୟନ କରାଯାଇଛି। କରୋନା ସ୍ଥିତିରେ ସୁଧାର ଆସିବା ପରେ ନିଷ୍ପତ୍ତି ପରିବର୍ତ୍ତନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। Bureau report, metro TV.